ଘରେ ପଶି ଯୁବକଙ୍କୁ ନିର୍ମମ ହତ୍ୟା। କଣ୍ଟାବାଞ୍ଜି ସିନ୍ଧେକେଲା ଥାନା ଦେଢ଼ ଗାଁରେ ଘଟିଛି ହତ୍ୟାକାଣ୍ଡ। ମୃତକ ରୁଫାଟ ଥାପ୍ପା। ଗତକାଲି ରାତି ପ୍ରାୟ 10ଟା ସମୟରେ 5 ଜଣ ଦୁର୍ବୃତ୍ତ ତାଙ୍କ ଘରେ ପଶି ତାଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରି ଫେରାର ହୋଇଯାଇଥିଲେ। ସିନ୍ଧେକେଲା ପୋଲିସ ଖବର ପାଇ ମୃତଦେହ ଜବତ କରିଛି। ଘଟଣାରେ ଜଣଙ୍କୁ ଥାନାରେ ଅଟକ ରଖି ତଦନ୍ତ ଚାଲିଛି। ତେବେ କିଏ ଓ କାହିଁକି ହତ୍ୟା କଲା, କାରଣ ଅସ୍ପଷ୍ଟ ରହିଛି।
ଆଜ୍ଞା, ମୋର୍ ପୁଅ କହୁଛେ କି 3 ଜଣ ମାରଲେ, 2 ଜଣ ବାହାରେ ଥିଲେ, 5 ଜଣ ବୋଲୁଛେ। ମୁଇଁ ମୋର୍ ମା ଘରକେ ଯାଇଥିନି ଆର୍ ଆମର୍ ଘରକେ କେବେ କିଏ ବି ନେଇ ସମେ, କେନ୍ ପିଲା ବି କେବେ ନେଇ ସମେ। ମାନେ 3 ଦିନ ତାଙ୍କର ନାନୀ ଘରନେ ଥିଲେ। ତା ପଛେ ଗଲାକେ କାଲି ରାତି ଗଲାକେ ଖାଇଟା ଘଟଣା ହେଇଛେ। ଆର୍ କେବେ ବି କେନ୍ ପିଲା ଆମ ଘରକେ ନେଇ ସମେ, କେନ୍ ନେଇ କହିଲେ ତ କେନ୍ ପିଲା ନେଇ ସମି ପାରେ।
ତୁଇ ଦେଖିଲୁ କେତେ ଲୋକ ଥିଲେ, କେନ୍ତା ହେଲା, କାଣା ହେଲା, କହ ତ ଟିକେ।
5 ଲୋକ ଥିଲେ।
ହଁ, କେନ୍ତା କଲେ? କେନ୍ତା କଲେ ସେମାନେ?
ମୁଣ୍ଡି ଟିପିଥିଲେ, ଏମିତି ମୁଣ୍ଡି ପିନ୍ଧେ ଯେ ମୁଣ୍ଡି ଟିପିଥିଲେ।
ହାତେ?
ହୁଁ।
ହଁ, ଆରୁ?
ଲାଷ୍ଟକେ ଧୋପ ସାର୍ଟ ବାଲା ବୋତଲ ଟିପିଥିଲା। ମୁଇଁ ଗନି ଆରୁ କହିଦି ଗନି।
କାହିଁ କହିଦେଲୁ?
ଦିଦି ଘରକେ।
କେତେ ଲୋକ ଆଇଥିଲେ ସେମାନେ?
5 ଜଣ।
କାଁଥି ହେଇଥିଲେ?
ଗାଡ଼ି।
କାଲି ସନ୍ଧ୍ୟା 9:30ରୁ 10ଟା ଭିତରେ ଏ ଘଟଣା ହେଇଛେ ବୋଲି ଶୁଣବାକେ ପାଇଲି। ଆଉ ମୋର ଜଣେ ଭାଇ ଏନୁ ଫୋନ୍ କରିଥିଲେ ମୋତେ, ଆଉ ମୁଇଁ ସେ ଯେ ଘଟଣାସ୍ଥଳରେ ମୁଇଁ ଥିଲି, ଯାଇଥିଲି ଦେଖବାର୍ ଲାଗି। ଆର୍ ପ୍ରକୃତ ସେଟା କିଏ ମାରିକରି ଏକା ପଲେଇ ଯାଇଛନ୍। ଆର୍ ଶୁଣବାକେ ପାଇଲି ଯେ 4-5 ଜଣ ଲୋକ ମୋଟର ସାଇକେଲରେ ଆସିଲେ ଆଉ ଏ ଘଟଣା କରିକରି ଗଲେ ବୋଲିକିରି ତାର ସେ ଛୁଆଟେ କହୁଥିଲା ଆଜ୍ଞା।
ଅଧିକ ସୂଚନା ପାଇଁ କଣ୍ଟାବାଞ୍ଜି ରିପୋର୍ଟର ଦୀପକ ଯାଦବ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପକ, ଘରେ ପଶି ଯୁବକଙ୍କୁ ନିର୍ମମ ହତ୍ୟା କରିଛନ୍ତି 5 ଦୁର୍ବୃତ୍ତ। କ'ଣ ହତ୍ୟାର କାରଣ ସମ୍ପର୍କରେ ଜଣାପଡୁଛି ଏବଂ ପୋଲିସ ତଦନ୍ତ କିଭଳି ଚାଲିଛି?
ନିଶ୍ଚିତ ଭାବେ ଦେଖନ୍ତୁ ସୁନିତା, ସିନ୍ଧେକେଲା ଥାନା ଦେଢ଼ଗାଁ ଗାଁରେ ଗତକାଲି ରାତିରେ ଏକ ଅଭାବନୀୟ ଘଟଣା ଘଟିଛି। ଘରେ ଶୋଇଥିବା ସମୟରେ ଦୁର୍ବୃତ୍ତମାନେ ପଶି ନିର୍ମମ ଭାବେ ହତ୍ୟା କରି ଫେରାର ମାରି ଦେଇଛନ୍ତି। ଏହି ଘଟଣା ଜାଣିବା ପରେ ଘଟଣାସ୍ଥଳରେ ସିନ୍ଧେକେଲା ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଯେତେବେଳେ ଏହି ଘଟଣା ଘଟିଥିଲା, ଆମେ ପ୍ରତ୍ୟକ୍ଷଦର୍ଶୀ ଥିବା ତାଙ୍କ ସାନ ପୁଅ ଯେଉଁ ଅଛି 9 ବର୍ଷର ବାଳକ, ତା ସହିତ କଥା ହେଇଥିଲୁ। ସେ କହିଥିଲା କି 5 ଜଣ ଦୁର୍ବୃତ୍ତ ଆସିଥିଲେ ଓ ନିର୍ମମ ଭାବରେ ମୋ ବାପାଙ୍କୁ ହତ୍ୟା କରିଥିଲେ। ପ୍ରଥମେ ମୁଦି ସାହାଯ୍ୟରେ ଧାରୁଆ ଅସ୍ତ୍ରରେ ମୁଣ୍ଡରେ ଆଘାତ କରିଥିଲେ ଆଉ ବୋତଲରେ ତା ମୁଣ୍ଡକୁ ଆଘାତ କରି ଫେରାର ମାରିଯାଇଥିବା ତାଙ୍କ ପୁଅ ସୂଚନା ଦେଇଥିଲେ। ତ ବର୍ତ୍ତମାନ ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ଲାଗିଛି। ଗାଁରେ ଭୟର ବାତାବରଣ ସୃଷ୍ଟି ହୋଇଛି, ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସିନ୍ଧେକେଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ଟିଟଲାଗଡ଼ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି, ଅଧିକ ତଦନ୍ତ କରୁଛି। ବର୍ତ୍ତମାନ ଘଟଣା କାହିଁକି ଏହି ହତ୍ୟାକାଣ୍ଡ ଘଟିଛି ତାହା ସ୍ପଷ୍ଟ ଜଣାପଡ଼ିନଥିବା ବେଳେ ଜଣକୁ ଅଟକ ରଖି ସିନ୍ଧେକେଲା ପୋଲିସ ଅଧିକ ତଦନ୍ତ ଆରମ୍ଭ କରିଛି। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଦୀପକ ଯାଦବ କଣ୍ଟାବାଞ୍ଜିରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ। କଣ୍ଟାବାଞ୍ଜି ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ।